ୱାକଫ ବିଲ୍ ସପକ୍ଷରେ ଭୋଟ ଦେବା ପରେ ସସ୍ମିତଙ୍କ ବିରୋଧରେ ବଢୁଛି କାର୍ଯ୍ୟାନୁଷ୍ଠାନ ପାଇଁ ଦାବି। ଜଣକ ପରେ ଜଣେ ବରିଷ୍ଠ ନେତା ସସ୍ମିତଙ୍କ ବିରୋଧରେ ଖୋଲିଲେ ମୁହଁ। ପ୍ରଫୁଲ୍ଲଙ୍କ ପରେ ପ୍ରତାପ ନବୀନଙ୍କୁ ଲେଖିଲେ ଚିଠି। ପୁରୀରେ କେନ୍ଦ୍ର ପରିବେଶ ମନ୍ତ୍ରାଳୟର 3 ଜଣିଆ ଉଚ୍ଚସ୍ତରୀୟ ଟିମ୍ ସିପସୁରବାଲି ମୌଜାରେ ପ୍ରସ୍ତାବିତ ଶ୍ରୀ ଜଗନ୍ନାଥ ଗ୍ରୀନଫିଲ୍ଡ ଅନ୍ତର୍ଜାତୀୟ ବିମାନ ବନ୍ଦର କ୍ଷେତ୍ର ବୁଲି କରିବେ ଅନୁଧ୍ୟାନ। 1164 ଏକରରେ ନିର୍ମାଣ ହେବ ବିମାନ ବନ୍ଦର। ଅନୁଗୁଳ ଗଣିଆରେ ବ୍ୟାପୁଛି ଡାଇରିଆ। ଝାଡ଼ାବାନ୍ତିରେ 50ରୁ ଉର୍ଦ୍ଧ୍ୱ ଆକ୍ରାନ୍ତ, 9 ଜଣ ମେଡିକାଲରେ ଭର୍ତ୍ତି। ଦୂଷିତ ପାଣି ପିଇ ଝାଡ଼ାବାନ୍ତି ବ୍ୟାପିଥିବା ସନ୍ଦେହ। ଏପଟେ ମୟୂରଭଞ୍ଜ ସାରସକଣା ବ୍ଲକ କାଶୀପାଳ ଗାଁରେ ଭୋଜି ଖାଇ 46ରୁ ଉର୍ଦ୍ଧ୍ୱ ଅସୁସ୍ଥ। ଚୀନକୁ ବଡ଼ ଝଟକା। ଭାରତ ଏବଂ ଶ୍ରୀଲଙ୍କା ମଧ୍ୟରେ ବିଭିନ୍ନ କ୍ଷେତ୍ରରେ ଏମ୍ଓୟୁ ସ୍ୱାକ୍ଷର। ପ୍ରତିରକ୍ଷା ଚୁକ୍ତିରେ ଲାଗିଲା ଗ୍ରୀନ୍ ସିଗ୍ନାଲ। ରାଷ୍ଟ୍ରପତି ଅନୁରା ଦିଶାନାୟକଙ୍କ ସହିତ ମୋଦିଙ୍କ ଆଲୋଚନା। ପ୍ରଧାନମନ୍ତ୍ରୀ କହିଲେ, ଭାରତ ମହାସାଗରରେ ଏକାଠି କାମ କରିବେ ଭାରତ ଶ୍ରୀଲଙ୍କା। ଏବଂ ପଞ୍ଚଭୂତରେ ଲୀନ ହେଲେ ଭେଟରାନ ଅଭିନେତା ମନୋଜ କୁମାର। ରାଷ୍ଟ୍ରୀୟ ମର୍ଯ୍ୟାଦା ସହିତ ଭିଲେପାର୍ଲେ ଶ୍ମଶାନରେ ସରିଲା ଶେଷକୃତ୍ୟ। ଅନ୍ତିମ ବିଦାୟ ଜଣାଇଲେ ନେତା ଅଭିନେତା। ଗତକାଲି 87 ବର୍ଷ ବୟସରେ ଆଖି ବୁଜିଥିଲେ ଭାରତ କୁମାର।